ଆମେ ଓଡ଼ିଆ, ଆମ ଓଡ଼ିଆ ଡାଲମା ଭାତ ଭାରି ବଢ଼ିଆ। ଜୟ ଜଗନ୍ନାଥ, ନମସ୍କାର। ସୋମିସ୍ ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବାକୁ ଯାଉଛୁ ବିନା ପିଆଜ ରସୁଣରେ ତିଆରି ଓଡ଼ିଆ ବ୍ୟଞ୍ଜନ ଥାଳି। ଏହାକୁ ଆମେ ଯେକୌଣସି ବ୍ରତ ଉପବାସରେ କେବଳ 15 ମିନିଟ୍ରେ ତିଆରି କରି ଖାଇପାରିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କଖାରୁ ଫୁଲର ବରା ତିଆରି କରିବା। ପ୍ରଥମେ କଖାରୁ ଫୁଲକୁ ଭଲକି ଧୋଇ କରିକି ତାର ପଛ ପେଡିସେଲଟାକୁ କାଟିକି ବାହାର କରିଦେବୁ। ଗୋଟେ ପାତ୍ରରେ ଅଧା କପ୍ ଚାଉଳ ବା 150 ଗ୍ରାମର ଚାଉଳ ନେଇକି ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବୁ। ତାପରେ ସେଥିରେ 1 ଟିସ୍ପୁନ୍ ଜିରା, 4-5ଟି ଶୁଖିଲା ଲଙ୍କା, 1 ଟିସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବୁ। ଏବେ ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ଅଏଲ୍ ନେଇକି ତାକୁ ଭଲ ଭାବରେ ବ୍ରସ୍ କରିଦେବା। ତାପରେ ଗ୍ରାଇଣ୍ଡ ହେଇଥିବା ବ୍ୟାଟରରେ ଗୋଟେ ଗୋଟେ କଖାରୁ ଫୁଲ ଆଣି ସେ ବ୍ୟାଟରରେ ଡିପ୍ କରି ଗୋଟେ ଗୋଟେ କରିକି ତାୱାରେ ପକାଇବା। ଏକାଥରେ ମେଞ୍ଚେ କଖାରୁ ଫୁଲ ପକାଇବାନି, ନହେଲେ କଖାରୁ ଫୁଲଟି କ୍ରିସ୍ପି ହେବନି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବା। ହେଇ ଦେଖନ୍ତୁ, ଏମିତି ହାଲକା ହାଲକା ନାଲି ରଙ୍ଗ ହେଇଗଲା ପରେ ତାକୁ ଏପଟ ସେପଟ କରିକି ସିମ୍ ଆଞ୍ଚରେ ତାକୁ ଭଲ ଭାବରେ ଭାଜି ନେବା, ଯେମିତି କଖାରୁ ଫୁଲଟା କ୍ରଞ୍ଚି ଲାଗିବ ଖାଇଲା ବେଳକୁ। ହେଇ ଦେଖନ୍ତୁ, ଆମର ଦି ସାଇଡ଼୍ ହେଇଯାଇଛି କଖାରୁ ଫୁଲର। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମ୍ବୁଲ ରାଇ ତିଆରି କରିବା ପାଇଁକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 1 କପ୍ ନଡ଼ିଆ, 1 ଟି ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ, ମାନେ ଜିରା ଭାଗରୁ ସୋରିଷ ଭାଗଟି ତା'ର ଡବଲ୍ ରହିବ, 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ଯେମିତିକି ସୋରିଷ ଯେତିକି ଆମେ ନେଲୁ ଚାଉଳ ଚୁନା ମଧ୍ୟ ସେତିକି ନେବୁ, 1 ଚାମଚ ହଳଦୀ, ଗୋଟେ ଗ୍ରୀନ୍ ଚିଲି ଆଉ 2ଟି ରେଡ଼୍ ଚିଲି ନେବା। ତାକୁ ଏବେ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବୁ। ଏବେ ଆମେ 5-7ଟି ଆମ୍ବୁଲ ନେଇ ତାକୁ ଗରମ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଆମ୍ବୁଲ ଯେହେତୁ ଟାଣ ହୋଇଥାଏ ଓ ଅଧିକ ଲୁଣ ଏଥିରେ ଲାଗିଥାଏ, ସେଥିପାଇଁ ତାକୁ ଗରମ ପାଣିରେ ଭିଜେଇବା ଦେବା ଦ୍ୱାରା ସେଇଟା କ'ଣ ହୁଏ ନା ନରମ ହେଇଯାଏ। ଏବେ ଗୋଟେ କରେଇରେ 1 ସ୍ପୁନ୍ ରିଫାଇନ୍ ତେଲ ପକାଇ, ଆପଣ ଯେକୌଣସି ବି ତେଲ ପକାଇ ପାରିବେ, ନହେଲେ ଗୁଆ ଘିଅ ବି ପକାଇଲେ ମଧ୍ୟ ଚଳିବ। ସେଥିରେ 3ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ କିଛିଟା ମଷ୍ଟାର୍ଡ଼ ସିଡ଼୍, ମାନେ କି ଆମର ସୋରିଷ, ହାଫ୍ ଚାମଚ ସୋରିଷ ନେଇ ତାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଆମେ ଗ୍ରାଇଣ୍ଡ କରିଥିବା ଯେଉଁ ଆମ୍ବୁଲ ମସଲାକୁ ସେଥିରେ କରେଇ ମଧ୍ୟରେ ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ କଷିବା, ଯେମିତିକି 1-2 ମିନିଟ୍ ପର୍ଯ୍ୟନ୍ତ। ମନେ ରଖିଥିବେ, ଗ୍ରାଇଣ୍ଡ ହେଇଥିବା ମସଲାକୁ ବେଶୀ ସମୟ ଆମେ କଷିବାନି ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ଆମେ କଷିବୁ ଆଉ କଣ୍ଟିନ୍ୟୁଅସ୍ ଷ୍ଟିୟର କରୁଥିବୁ। ଏବେ ସେଥିରେ ଆମେ 1 ସ୍ପୁନ୍ ଲୁଣ ପକାଇବୁ। ଏଇ ସୋରିଷ ବଟାକୁ ଆମେ ବେଶୀ କଷିବା ଦରକାର ନାହିଁ। ତାପରେ ଟିକେ ପାଣି ଶୁଖିଗଲା ପରେ ଗରମ ପାଣିରେ ବତୁରା ହେଇଥିବା ଆମ୍ବୁଲ ଗୁଡ଼ିକୁ ଗରମ ପାଣି ଗୁଡ଼ାକ ଭଲ ଭାବରେ ନିଗାଡ଼ି ଦେବୁ। ଖାଲି ଆମ୍ବୁଲ ଗୁଡ଼ିକ ଆଣି ତାକୁ ଏବେ ସେଇଥିରେ ପକାଇକି ଭଲ ଭାବରେ କଷିବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ 250 ଗ୍ରାମ ଗୁଡ଼ ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମ୍ବୁଲ ରାଇଟି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଓଡ଼ିଆ ଡାଲମା ତିଆରି କରିବା।
ତା ପାଇଁ ଉପଯୁକ୍ତ ସାମଗ୍ରୀ ଗୁଡ଼ିକ ହେଲା ଆଳୁ, ଝୁଡ଼ଙ୍ଗ, ଟମାଟୋ ବା ବିଲାତି, ଗାଜର, ପୋଟଳ, ସାରୁ, ବାଇଗଣ, ଅମୃତଭଣ୍ଡା, କଖାରୁ। ଏବେ ଗୋଟେ ପାତ୍ରରେ 700 ମିଲିଲିଟରର ପାଣି ନେଇକି ତାକୁ ଭଲ ଭାବରେ ଗରମ କରିଦେବୁ। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ହରଡ଼ ଡାଲି 300 ଗ୍ରାମ, ମୁଗ ଡାଲି ଠିକ୍ ହରଡ଼ ଡାଲିର ଅଧା ନେବା, ଯେମିତିକି 125 ଗ୍ରାମ, ଆଉ ହଳଦୀ ଆଉ ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ସମସ୍ତ ପରିବା ଗୁଡ଼ିକ ପକାଇ ତାକୁ ପୁଣି ଫୁଟେଇଦେବା। ହଁ, ବିଲାତିଟା ଯେହେତୁ ଖଟା ହୋଇଥିବାରୁ ତାକୁ ଆମେ ସବୁ ପରିବା ସିଝିଗଲା ପରେ, ମାନେ ହାଫ୍ ବଏଲ୍ଡ ହେଇଗଲା ପରେ ବିଲାତି ପକାଇବୁ। ନହେଲେ ବିଲାତିର ଯେଉଁ ଖଟା ଅଂଶ ମିଶିବା ଦ୍ୱାରା ପରିବାଟି ସିଝି ନଥାଏ। ସେଥିପାଇଁ ସମସ୍ତ ପରିବା ଅଧା ବଏଲ୍ ହେଲା ପରେ ହିଁ ବିଲାତିଟାକୁ ପକାଇବୁ। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଅଳ୍ପ ଛେଚିକି ସେଥିରେ ପକାଇଦେବୁ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ପରିବାକୁ ସିଝିବାକୁ ଛାଡ଼ିଦେବୁ। ମଝିରେ ମଝିରେ ଦେଖୁଥିବା କାଳେ ପାଣି ଶୁଖି ଯାଇଥିବ। ପାଣି ଶୁଖି ଯାଇଥିଲେ ଅଳ୍ପ ପାଣି ଦେଇଦେଉଥିବୁ। ହେଇ ଦେଖନ୍ତୁ, ପରିବାଟି ଏବେ ଅଧା ସିଝି ଯାଇଛି। ଏବେ କଟା ହେଇଥିବା ବିଲାତିଟିକୁ ସେଥିରେ ପକାଇଦେବି। ତାପରେ କଞ୍ଚା ଲଙ୍କା ଦୁଇଟିକୁ ମଧ୍ୟ ସେଥିରେ ପକାଇକି କିଛି ସମୟ ପାଇଁ ଫୁଟେଇଦେବା। ଏବେ ଶେଷରେ ସେଥିରେ 3 ଚାମଚ ନଡ଼ିଆ ପକାଇକି ତାକୁ ଭଲ ଭାବରେ ଫୁଟେଇଦେବା। ଏବେ ଦେଖନ୍ତୁ, ସବୁ ପରିବା ଆମର ଏବେ ସିଝିଗଲାଣି। ଏବେ ଚାଲନ୍ତୁ ଡାଲମା ବଘାରିବା। ପ୍ରଥମେ ଗୋଟେ ଛୋଟ ପ୍ୟାନ୍ରେ ଗୋଟେ ଚାମଚ ଦେଶୀ ଘିଅ ନେବା। ଆମେ ଏଥିରେ କେବଳ ଦେଶୀ ଘିଅର ବ୍ୟବହାର କରୁଛୁ, କାହିଁକିନା ଦେଶୀ ଘିଅ ପକାଇବା ଦ୍ୱାରା ଡାଲମାର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ସେଥିରେ ଆମେ ଗୋଟେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଫୁଟେଇକି ତାକୁ ଭଲ ଭାବରେ ଫୁଟେଇଦେବା। ଏବେ କ'ଣ କରିବା ନା, ସେ ସବୁ ଫୁଟିଥିବା ସାମଗ୍ରୀକୁ ନେଇକି ସିଝା ହୋଇଥିବା ଡାଲମାରେ ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଯେମିତିକି ସେଇ ବଘରାର ସ୍ମେଲଟା ଅତି ସୁନ୍ଦର ଭାବରେ ଡାଲମାରେ ଖେଳେଇଯିବ। ଏବେ ହାଫ୍ ଟି ସ୍ପୁନ୍ ଜିରା ଶୁଖିଲା ଲଙ୍କା ଗୁଣ୍ଡକୁ ସେଥିରେ ପକାଇଦେବା। ତାପରେ ଶେଷରେ ଧନିଆ ପତ୍ର ପକାଇ ଡାଲମାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଦେଖନ୍ତୁ, ଡାଲମାଟି ହୋଇଯାଇଛି। ଏବେ ଆମେ ଭାତ ପ୍ରସ୍ତୁତ କରିବା। ପ୍ରଥମେ ଚାଉଳକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ପାଣିରେ ବତୁରେଇ ଦେବା। ତାପରେ ବତୁରା ଚାଉଳକୁ ଫୁଟନ୍ତା ପାଣିରେ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ ଗୋଟେ ସ୍ପୁନ୍ ଲୁଣ ପକାଇବା। ହେଇ ଦେଖନ୍ତୁ, ମୋର ଗୋଟେ ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ରକୁ ଭଲ ଭାବରେ ଧୋଇକରି କାଟିକରି ସେଥିରେ ଫୁଟନ୍ତା ଚାଉଳ ଭିତରେ ପକାଇଦେବା। ଭାତ ହୋଇଗଲା ପରେ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ବହୁତ ହେଇଥାଏ। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏବେ ଗରମ ଥିବା ଅବସ୍ଥାରେ ଭାତକୁ ଗୋଟେ କାଚ ପାତ୍ରରେ ପକାଇକି ତାକୁ ସେଟ୍ କରିବାକୁ ରଖିଦେବା। ଏବେ ଆମ ସମସ୍ତଙ୍କ ପ୍ରିୟ କୋଶଳା ଶାଗ ଚାଲନ୍ତୁ ତିଆରି କରିବା। ପ୍ରଥମେ ଗୋଟେ କଢ଼େଇରେ ଗୋଟେ ସ୍ପୁନ୍ ଅଏଲ୍ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷ, ଅଧା ଚାମଚ ଜିରା, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କାକୁ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବା। ଏବେ କୋଶଳା ଶାଗରେ ମୁଁ କେବଳ ଦୁଇଟି ପରିବା ପକାଇଥାଏ, ଯେମିତିକି କଖାରୁ ଆଉ କଦଳୀ। ଆପଣ ଚାହିଁଲେ ଅନ୍ୟ ପରିବା ବି ପକାଇ ପାରିବେ। ପ୍ରଥମେ କଖାରୁ ଆଉ କଦଳୀକୁ ସେ ଫୁଟଣ ମଧ୍ୟରେ ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ଏବେ ପରିବା ଅଧା ସିଝିଗଲା ପରେ ଆମେ କୋଶଳା ଶାଗକୁ କାଟିକି ଧୋଇ କରି ଆଣି ତାକୁ ସେଥିରେ ପକାଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ସେଥିରେ ଅଧା ଚାମଚ ଲୁଣ, ଆମେ ଯେଉଁ ଗ୍ରାଇଣ୍ଡ କରିଥିଲୁ ନଡ଼ିଆ, ସେଇ ନଡ଼ିଆ କିଛି ମାତ୍ରାରେ, ସବୁକୁ ପକେଇକି ଭଲ ଭାବରେ ମିଶାଇ ନେବା। ଏବେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ତାକୁ ସିଝେଇବାକୁ ଛାଡ଼ିଦେବା। ହେଇ ଦେଖନ୍ତୁ, ଆମ ଶାଗ ହୋଇଯାଇଛି ରେଡ଼ି। ଏବେ ଆମର ଭେଜ୍ ନୋ ଓନିଅନ୍ ଗାର୍ଲିକ୍ ବାଲା ଥାଳି ରେଡ଼ି ହୋଇଯାଇଛି କେବଳ 15 ମିନିଟ୍ରେ। ହେଇ ଦେଖନ୍ତୁ, ଏବେ ମୁଁ ଥାଳିଟିକୁ କରିଥିବା ରୋଷେଇ ସାମଗ୍ରୀରେ ତାକୁ ସଜେଇ ଦେଇଛି, ଯେମିତିକି ଡାଲମା, କୋଶଳା ଶାଗ, ଆମ୍ବୁଲ ଖଟା, କଖାରୁ ଫୁଲ ବରା ଏବଂ ଅନ୍ନପୂର୍ଣ୍ଣା ଭାତରେ ଥାଳିଟିକୁ ସଜାଇଲା ପରେ ଶେଷରେ କାକୁଡ଼ି କାଟି ଥାଳିଟିକୁ ସମ୍ପୂର୍ଣ୍ଣ କରିଛି। ଏଇ ଥାଳିକୁ କୌଣସି ବ୍ରତ ଉପବାସରେ ଖାଇଲେ ଆତ୍ମା ଶାନ୍ତି ଲାଗିଥାଏ। ଏବେ ଦେଖନ୍ତୁ, ଥାଳିଟି କେତେ ସୁନ୍ଦର ଲାଗୁଛି ତାକୁ କଦଳୀ ପତ୍ର ଉପରେ ରଖିକି ଅନ୍ନପୂର୍ଣ୍ଣା ପତ୍ରରେ ଭାତଟିକୁ ସଜେଇଲା ପରେ। ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏଇଭଳି ବିନା ପିଆଜ ରସୁଣ ବାଲା ଓଡ଼ିଆ ଥାଳି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।